ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଅଙ୍ଗଦାନ ଓ ଶରୀର ଦାନ କରିବାକୁ ଆଇନଗତ ଇଚ୍ଛାପତ୍ର ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ମୃତ୍ୟୁ ପରେ ଶରୀର ଦାନ କରିଥିବା ଦୁଇଟି ପରିବାରଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ରୂପେ ଭିମସାର ଏନାଟମି ବିଭାଗର ସହକାରୀ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ମିଶ୍ର ଓ ଚକ୍ଷୁ ବିଭାଗର ସହକାରୀ ପ୍ରଫେସର ଡକ୍ଟର ପ୍ରମୋଦ ମିଶ୍ର ଯୋଗଦେଇ ଶରୀର ଦାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ସମଗ୍ର ସମ୍ବଲପୁର ଜିଲ୍ଲାରେ ଲୋକଙ୍କ ମଧ୍ୟରେ ମୃତ୍ୟୁ ପରେ ନିଜର ଶରୀର ଦାନ ପରି ମହତ୍ କାର୍ଯ୍ୟ କରିବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଉତ୍ସର୍ଗ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଉତ୍ସର୍ଗ ଅନୁଷ୍ଠାନ ତରଫରୁ ବିଗତ 7-8 ବର୍ଷ ଧରିକିରି ଗୋଟିଏ କାର୍ଯ୍ୟକ୍ରମ ଚାଲିଛେ, ଅଙ୍ଗଦାନ ଆଉ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶରୀର ଦାନ। ଏଥିରେ 136 ଜଣ ନାଗରିକ ତାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶରୀର ଦାନ କରବାର୍ ଲାଗି ଇଚ୍ଛାପତ୍ର ସ୍ୱାକ୍ଷର କରିଛନ୍, ଯେନ୍ଟା ଭିମସାର ବୁର୍ଲାକେ ଆମେ ହସ୍ତାନ୍ତର କରିସାରିଛୁଁ। ତନ୍ମଧ୍ୟରୁ 14 ଜଣଙ୍କର ମୃତ୍ୟୁ ହେଇସାରିଲାନ ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କର ମର ଶରୀରକେ ବୁର୍ଲା ଭିମସାରକେ ହସ୍ତାନ୍ତର କରାଯାଇଛେ। ଭିମସାରରେ ଆମର ସୀମିତ ଶକ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ବହୁତ କମ୍। କେବଳ ଚକ୍ଷୁ ପ୍ରତ୍ୟାରୋପଣ, I donation କାମ ହେଇପାରୁଛେ। ତ ଯେନ୍ମାନଙ୍କର ମୃତ୍ୟୁ ହେଉଛି, ଆମେ ସେମାନଙ୍କର ଚକ୍ଷୁ ଦାନ କରୁଛୁଁ ଆଉ ସେ ଦାନ ବଳରେ ଦୁଇ ଜଣ ଦୃଷ୍ଟିଶକ୍ତି ପାଇପାରୁଛନ୍। ଆଗାମୀ ଦିନରେ ଇନ ଯେତେବେଳେ kidney transplant, liver transplant, heart transplant ଭଳିଆ ବୃହତ୍ତର ଚିକିତ୍ସା ଉପଲବ୍ଧ ହେବା, ସେତେବେଳେ ଆଜି ଯେନ୍ ମୁଭମେଣ୍ଟ ଚାଲିଛେ, 136 ଜଣ ଅଛନ୍, ହଜାର ହଜାର ସଂଖ୍ୟାରେ ଯେତେବେଳେ ସମ୍ପୂର୍ଣ୍ଣ ଶରୀରଦାତା ନିଜର ଶରୀର ଦାନ କରିଥିବେ, ବ୍ରେନ୍ ଡେଥ୍ କେସ୍ରେ ଇ ଅର୍ଗାନ ମାନେ ସେମାନଙ୍କର ନେଇକିରି ଅନ୍ୟମାନଙ୍କୁ ପ୍ରତ୍ୟାରୋପଣ, ଟ୍ରାନ୍ସପ୍ଲାଣ୍ଟ କରାଯାଇପାରବା। ଆଉ ଆଗାମୀ ଦିନରେ ଭୀମସାରରେ ଇ ସବୁ ଅଙ୍ଗର ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଚାଲବା ଆଉ ଆମର ଉତ୍ସର୍ଗ ଯେନ୍ ଇ କାର୍ଯ୍ୟକ୍ରମ ମୃତ୍ୟୁ ପରେ ଶରୀର ଦାନ, ଅଙ୍ଗଦାନ କାର୍ଯ୍ୟକ୍ରମ ନେଇଛେ, ଏଇଟା ବହୁଳ ଭାବରେ ସଫଳ ହେବା ଇ ଆଶା ମୋର ଅଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।